ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର। ଆଜି ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଆଜକା କିଛି ନୂଆ ଦେଖବାର୍କେ ମିଲବା, କାଏଁ ବୋଲେ ନେକ୍ସଟ ଟାଇମ୍ ଆମେ ମୋର୍ ବହେନ ଘର ଯାଇଥିଲୁ, ସେମ୍ ଟାଇମ୍ରେ ଆଜକା ଆମେ ମୋର୍ ଝିଅ ଘର ବାହାରିଛୁଁ। ଆଉ ସେନେ ନା ଆଜକା ଦଶହରା ମଙ୍ଗଳବାର ପୂଜା କରବେ, ତ ବହୁତ ଡାକୁଛନ୍, ତ ଏଇଟା ରେଡ଼ି ହେଇକିରି ଯିବାର୍କେ ପଡ଼ୁଛେ। ଯେନ୍ତା ହେଲେ ବି ଆସ କହୁଛନ୍। ତ ବାବୁ, ବଡ଼ ବାବୁ ସ୍କୁଲ ଯାଇଛେ, ଏଛେନ୍ ଟାଇମ୍ ହେଲାନ 1। ତ ଏଛେନ୍ ଖାଇ ପିଇକିରି ମୁଇଁ ରେଡ଼ି ହେଲିନ। ଆଉ ମୁନୁ ବାବୁ ଆଉ ତାର୍ ବାପା ରେଡ଼ି ହେଇକିନା ନା ବାବୁକେ ସ୍କୁଲ ଯାଇଛନ୍ ଆନିକାଜେ। ତ ଆସିଲେ ସେନେ ବାବୁକେ, ବଡ଼ ବାବୁକେ ଗଧେଇକିନା ତାକେ ଖୁଏଇକିନା ରେଡ଼ି କରାବି, ତାପରେ ବାହାରମୁ ଆମେ। ଆଉ କହିଥିଲି କାଲ୍କା, ମାନେ କାଲ୍ ସାମାନ ଆନି ଯେତେବେଲେ ଯାଇଥିଲୁ, ମୋର୍ ଲାଗି କିଛି କିଛି ସାମାନ ଆନିଛେଁ, ସପିଂ କରିଛେଁ ଦଶହରାର ଲାଗି। ତ ସେ ଜିନିଷଟା କହି ବି ନି ପାରିଲି ମୁଇଁ କାଣା ଆନିଛେଁ, ତ ସେଟା ଚାଲୁନ୍ ଦେଖାବି। ଆଉ ଏଛେନ୍ ଯେହେତୁ ଯାଉଛୁଁ ଆମେ ଗୋଟେ ଗାଁକେ, ତ ପିନ୍ଧବି ମୁଇଁ, ତ ଦେଖେଇ ଦେସି, ତାପରେ ପିନ୍ଧବି। ଆଉ ଏଇଟା ଦେଖୁନ୍, ଫାର୍ଷ୍ଟ ଟାଇମ୍ ଏଇଟା ବହୁତ ଦିନର ବାଦ ଆଜକା ଫେନ୍ସି ଶାଢ଼ୀ ଗୋଟେ ପିନ୍ଧିଛେଁ। ଯେତେବେଲେ ମୁଇଁ ନୂଆ ନୂଆ ବିହା ହେଇଥିଲି ନା, ଫେନ୍ସି ଶାଢ଼ୀ ପିନ୍ଧବାର୍ ବହୁତ ସଉକ ଥିଲା। ବାକି ଛୁଆମାନେ ଯେତେବେଲେ ହେଇଗଲେ ପିନ୍ଧବାର୍ ଆଉ ଇଚ୍ଛା ମରିଗଲା। ତ ବହୁତ ଦିନ ହେଲାନ ଶାଢ଼ୀ ମାନଟା ଅଛେ, ତ ଚାଲୁନ୍ ମୁଇଁ ପିନ୍ଧସି ଆଜକା ଗୋଟେ କହିଲି, ଆଉ ପିନ୍ଧିଛେଁ। ଆଉ ଚାଲୁନ୍ ଫେର୍ ମୁଇଁ ସେ ସାମାନଟା ଦେଖେଇ ଦେସି କାଣା କାଣା ଆନିଛେଁ, ଆଉ ପିନ୍ଧିକିରି ସେଇ ଗୋଟେ ଗାଁକେ ଯାଉଛୁଁ, ତ ପିନ୍ଧି ପକାବି। ଆଉ ଭିଡ଼ିଓରେ ଯୁଡ଼ି ରହୁନ୍, ଆଗ୍କେ ଯେନ୍ଟା ବି ହେବା ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରବେ, ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିକିନା ଅଲ୍ରେ ଦାବି ଦେବେ। ଯେନ୍ଟା ବି ମୁଇଁ ଭିଡ଼ିଓ ଅପଲୋଡ଼ କରବି ଆପଣମାନଙ୍କର ପାସ୍କେ ଯିବା, ତ ଆରାମସେ ଦେଖିବେ। ତ ଚାଲୁନ୍ ଫେର୍, ବାବୁକେ ନେଇକିନା ତ ଆସୁଥିବେ, ତ ସେମାନେ ଖାଉନ୍ ବି ନିହା, ତ ତାଙ୍କେ ଖାଇବାର୍କେ ଦେବି, ତାପରେ ଆମେ ବାହାରି ପଡ଼ମୁ। ଇଟା ଦେଖୁନ୍, ମୋର୍ ଲାଗି ଇଟା ପାୟଲ ଶାଢ଼ୀ ଆନିଛେଁ, ଆଉ ଇଟା ଏନ୍ତା ଡିଜାଇନ୍ ଅଛେ ଦେଖୁନ୍। ଆଉ ମତେ ଯେନ୍ଟା ଭଲ୍ ଲାଗ୍ସି, ମାନେ ସିମ୍ପଲ୍ଟା ଆନ୍ସି, ସାଦା ସିମ୍ପଲ୍ଟା, ଆଉ ଡେଲି ୟୁଜ୍ କରିପାରବି ଲେଖେଟା। ତ ଦେଖୁନ୍, ଇଟା ପାୟଲ ଶାଢ଼ୀ ଆନିଛେଁ। ତାପରେ ଡେଲି ୟୁଜ୍ର ଲାଗି ମୁଇଁ ଇଟା ମଙ୍ଗଳସୂତ୍ର ଗୁଟେ ଆନିଛେଁ ଦେଖୁନ୍। ଆଉ ଏଇଟା ପୁରା ସୁନା ଡିଜାଇନ୍ର ଆନିଛେଁ ଦେଖୁନ୍, ଆପଣମାନେ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଲାଗୁଛେ ଡିଜାଇନଟା। ଆଉ ତାର ଚେନ୍ଟା ଏନ୍ତା ଡବଲ୍ ଅଛେ ଦେଖୁନ୍। ଆଉ ତାପରେ ଏଇଟା ହେଇଗଲା ରାଜସ୍ଥାନୀ ଚୁଡ଼ି। ତ ଏଇଟା ମୁଇଁ ବଲା ଶାଢ଼ୀ ଆନିଛେଁ ଦୁଇ ପଟିଆ, ଦେଖିପାରୁଥିବେ ଏଇନେ ରାଧା କୃଷ୍ଣ ଅଛନ୍, ଆଉ ଏନ୍ତା ଷ୍ଟୋନ୍, ଆଉ ତାର ଭିତରେ ଏନ୍ତା ମାନେ କାଞ୍ଚ ଚୁଡ଼ି ରହେ। ତାପରେ ଇ ତାର ସାଙ୍ଗେ ଏଇଟା ମୁଇଁ ଚାରି ପଟିଆ ଆନିଛେଁ ଦେଖୁନ୍, ମସ୍ତ ଚିକ୍ ଚିକ୍ କରୁଛେ। ଆଉ ଦିଲ୍ର ଏଇଟା ସେ ଆଇନା ଲାଗିଛେ। ତ ଏଇଟା ମୁଇଁ ଚାରି ପଟିଆ ଆଉ ଦୁଇ ପଟିଆ କେନ୍ତା କରିକିନା ପିନ୍ଧବି। ଇତାର ସାଙ୍ଗେ ଇନେ କାଞ୍ଚ ଚୁଡ଼ି ଷ୍ଟୋନ୍ର ଗୋଟେ ଦେବି। ମୁଇଁ ସେଟ୍ କରିକିନା ଦେଖଉଛେଁ, ରହୁନ୍ ଆପଣମାନକେ। ହେଁ, ତ ଏଇଟା ଦେଖୁନ୍, ତାର ସାଙ୍ଗେ ମୁଇଁ ଏଇଟା ଦର୍ଜନେ ଚୁଡ଼ି ଆନିଛେଁ ଷ୍ଟୋନ୍ର ପୁରା। ଇତାର ଭିତରେ ଗୁଟେ ଗୁଟେ ଚୁଡ଼ି ଦେବି, ବେଶୀ ନି, ଖୁବ୍ ମାନେ ଜହ ହେଇଯିବା ନା, ଓଜନ ଓଜନ ଲାଗ୍ବା, ହେଥିର୍ ଲାଗି ମୁଇଁ ଗୁଟେ ଗୁଟେ ଦେଇକିନା ପିନ୍ଧବି। ଦେଖୁନ୍, ଏନ୍ତା ଗୁଟେ ଗୁଟେ, ଆଉ ଯାହା ଯେନ୍ତା ଇଚ୍ଛା, ତିନି ତିନିଟା ବି ଦେଲେ ସୁନ୍ଦର ଦିଶବା, ବାକି ମୁଇଁ ଗୁଟେ ଗୁଟେ ଦେଇକିନା ଏନ୍ତା ପିନ୍ଧବି ଏଛେନ୍। ତ ଚାଲୁନ୍, ମୁଇଁ ପିନ୍ଧିକିନା।
ଜୁତା ଫିନ୍ଧିକରି ଯିବୁ କାଁ ବେଟା? ହଁ। ଆଉ ବାବୁ, ତୋର ଜୁତା ଫିନ୍, ତୋର ଜୁତା ଫିନ୍। ଏଟା ଦେଖୁନ୍, ବାହାରିଲେ ଘର ଛାଡ଼ିକରି ଦଶହରା।
ଦଶହରା କେ ନିହା, ଏଟା ଝି ଘର ଯାଉଛୁ।
ଓ, ଝି ଘର ଯାଉଛ? ହଁ, ଜଲ୍ଦି ଜଲ୍ଦି ଫିନ।
ଆଡ଼େ ପିନ୍ ଧରେ ବେଟା, ଯିମା ହାଦେ ଗାଡ଼ି। ଧର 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 ହାଦେ ଟେନ୍ କରକେ। ତ ଏଇଟା ଆମେ ରେଡ଼ି ହେଲୁ, ଏଛେନ୍ ଯିମା, ସମସ୍ତେ ବାହାରି ପଡ଼ିଲୁନ।
ହଁ।
ଚલો, ଏହାକୁ ଟାଟା କରିଦେ, ବାଏ ବାଏ କରିଦେ। ଆଉ ଏଇଟା ଚୁଡ଼ି ଟିକେ ମିଲି ଦେଖୁନ୍, ଚୁଡ଼ି କେନ୍ତା ଦିଶୁଛେ ଯେ।
କେନ୍ତା ଦିଶୁଛି?
କଲର୍ ଭଲ ଦିଶୁଛେ କି?
ଭଲ ଦିଶୁଛି, ଦେଖ ପୁରା ପାଖ।
ଟିକେ ବଡ଼ ବଡ଼ ଲାଗୁଛି ଗୋ।
କବାଟ ଦେ, ପୁରା କବାଟ ଲକ୍ କର।
କବାଟ ଦେଇ।
ପଇସା ଅଛି ବେଟା ପକେଟ ଥି? ଏ ଗାମଛାଟା ଧର ତ ବେଟା। ହେ ଡିଗିରେ ରଖମା। ପୁରା ଲକ୍ କଲୁ ତ? ଖାନା ଖାଇ
ଖାଇ ବୋତଲ ଦେବେ।
ଅଛେ ତାର ପକେଟରେ।
କଣ କରିଦେବେ, ଧରିଥିଲା ତ ଫିର କାଁ କରଲା କି ପାଟି ଟିକେ ବଢିଆ ଲାଗୁଥିଲା।
କେନ ପକେଇଥିବାର ଦେଖମା, ଚେକ୍ କର୍ମା।
ରହ ରହ, ଟିକେ ଟିକେ ଟିକେ। ଡିଗିରେ ପାନି ନାଇଁ ଧରିକେ।
ପାଏନ୍ ତ ଏଇଟା ଧରିଛି, ଦିଆ
ଧର। ହେଲା, ଇତି ଦେବ କେ ଦେଇଦିଅ ପେନ୍ଟା।
ଧର, ଲୁକେଇକିରି ଧର ତୋରଟା ଧର।
ଛାଡ଼ ତ ବେଟା, ଠିକ କାଣା? ବାବୁର ପଇସା ତୁଇ ନେଲୁ, ତୁଇ भी 10 ଟଙ୍କା ଲାଗି दे दो ना उसको। ये पैसा लो तुम्हारा। हो गया तो? हाँ, क्या दूँ? धर चाबी। ତ ଦେଖୁନ୍, ଏଟା ବାହାରି ଗଲେ ଛୁଆମାନେ। ବାଏ କରିଦେ, ବାଏ କରିଦେ ଦାଦା। ହଁ, ଯିମା।
ତ ଏଇଟା ଆମେ ବାହାରି ପଡ଼ିଲୁ, ଦେଖୁନ୍।
ବହୁତ ବଢ଼ିଆ ଦିଶୁଛେ ସମ୍ବଲପୁରୀ ଶାଢ଼ୀ। ହଁ, ସେ ପୁରୀ ଆସିଗଲି ଲାଗ୍ସି ଡାନ୍ସ ନୃତ୍ୟ ବାଲା ମାନେ ଚିତ୍ର ମାନେ ଦେଖିଲେ।
ଏଟା ବାହାରେ ଡିଜାଇନ ଦେଖମା ବୋଲେ ତ।
ହଁ, ଏଇଟା ତୁମର ମା ଘରକେ ନେଇଥିଲ।
ଆଉ କଲର ଗୁଡ଼ା ନି ମଙ୍ଗା ତ। ଘିନି ସାରଲୁ, ଆଉ ଏଇଟା ଯାଉଛୁ ଫେର୍ ଡାଇରେକ୍ଟ। କେତେ ଖରା ଦେଲାନ ଦେଖୁନ୍ ବାହାରେ। ଚାଲୁ।
ଦେଖୁନ୍, ଏଇଟା ହୋଟେଲରେ ଟିକେ କାଣା କାଣା ଘିନୁଛନ୍ ଆମର ମ୍ୟାଡ଼ାମ୍। ବାପରେ! ହଁ, 20 ପିସ୍ ଧରିଦିଅ।
ତ ଦେଖୁନ୍, ଏଇଟା ଅଟକିଛୁ ଆମେ ମିଠା ନେବାର୍ ଲାଗି। ଘିନୁଛନ୍। କାଣା ଖାଇବୁ ବେଟା? କେନ୍ଟା? ଆମର ବାବୁ ଝାଲମୁଢ଼ି ଖାଇବି କହୁছে, ଫେର୍ ଭାବୁଛୁ ଝାଲମୁଢ଼ି ଘିନମା। ଆଉ ତାର ବାପା ମିଠା କାଣା ଘିନୁଛନ୍। ତ ଚାଲୁନ୍, ମୁଇଁ ବାବୁ ଲାଗି ଝାଲମୁଢ଼ି 10 ଟଙ୍କାର ଘିନି ଦେସି। ଦେଖୁନ୍, ଇନେ ଆମର ଆଜ୍ଞା ସିଙ୍ଗଡ଼ା ନାସ୍ତା କରୁଛନ୍, ଘରେ ଭାତ ଖାଇନି। ହେଟା ମୁନୁ ବାବୁ ଲାଗି ଝାଲମୁଢ଼ି ଘିନି ଦେଇଛେଁ, ତୁଇ ଖାଇ ଦଉଛୁ। ଦେଖୁନ ତାର ମୁହଁ କେନ୍ତା ଖାଉଛେ ଯେ। ଏଇଟା ଆମର ମୁନୁ ବାବୁ ଦେଖୁନ୍, ନିନି ବନେଇଛେ। ଏଇଟା କାଏଁ ଛକ ଏ ଗୋ? ନୂଆମୁଡ଼ା ଛକ। କେନ୍ ଯିମା? ଇଆଡ଼େ ଚାରିଟା, ଇଆଡ଼େ ଦୁଇଟା ରାସ୍ତା ଅଛି। ଇଆଡ଼ୁ ଆଇଛୁ, ଇଆଡ଼େ ସିଧା ଯିମା କି ବୁଝିନି?
ସିଧା।
ସିଧା।
ଓକେ।
ତ ଚାଲୁନ୍, ଇନୁ ଫେର୍ ବାହାରମା। ଏ ଲୋକମାନେ କେତେ ଦେଖତେ। ଆମେ ଏଟା ଯାଉଥିଲୁ, ଏଟା ଘୁଚିଛୁଁ। ଦେଖୁନ୍, ଆମର ବ୍ଲକର ମସ୍ତ ନାସ୍ତା କରଲେ ସିଙ୍ଗଡ଼ା ବରା ଦୁଇ ଜଣ। ଆଉ ମିଠାର ଯାହା ପଇସା ମୁଇଁ ବିଲ୍ କରଲି, ବାକି ମାନେ ମିଠା ଧରିକିରି ନି ଆସିଲେ।
ये ବିଲ୍ କରସି ହେ, ମିଠା ଧର।
ହଁ, ମୁଇଁ ତ ଛୁଆ ଗୋଟେ ଧରିଛେଁ।
ମିଠା ଧରିନି।
ତାକେ ଝାଲମୁଢ଼ି ଖୁଆଉଛେଁ।
ବଲ ଇଆଡ଼େ। ତୁମେ ପଇସା ଦେଲ, ମିଠା ଧରବାର କଥା।
ସେମାନେ ହେଲେ ନି ଦେତେ କାଏଁ ଗୋ? ଆରେ ତମର ମିଠାଟା
ଛାଡ଼ି ହେଲା ତ କାଁ କର? ହେଲା। ଓକେ।
ଟିକେ ନି ଡାକିକିନା ଦେ ତ।
ସେମାନେ ବି ନାଇଁ ଦିଅନ୍ତି।
ଚାଲୁନ୍, ଆମେ ଏଟା ମିଠା ପାଇଲୁ, ଫେର୍ ଘାଏ ଯିମା ୱାପସ। ଦେଖୁନ୍ ଏଟା।
ସୁଢ଼ାମାଲ ନଦୀ ହେ।
ସୁଢ଼ାମାଲ ନଦୀ ଏଟା ଗଲା ବେଲ ପାଏନ୍ ଦେଖୁନ୍ ଶୁଖି ଯାଇଛେ ଟିକେ ବି ନି। ଆର ସାଇଡ୍ ଦେଖୁନ୍। ଟିକେ ଟିକେ ପାଏନ୍ ଅଛେ। ଇନୁ ବାଏଲ୍ ମାନେ ବି ନେସନ୍।
ହଁ, ଗାଧି ମସ୍ତ ହେଇତା ନା?
ହଁ।
ଇନୁ ଉତରିଥିଲ କାକି?
ହଁ, କେବେ ବହୁତ ଦିନ ହେଇଗଲାନ ଉତରିଥିଲା।
ଦେଖ।
ବାହାଲ ଛକ, କେନ୍ଦୁଝର ଦେବଗଡ଼ କୁଚିଣ୍ଡା ଯିବା ରାସ୍ତା ନା ଗୋ। ଇନେ କେନେ ହନୁମାନ ମନ୍ଦିର ଦେଖୁନ୍, ଇନେ କେତେ ବଡ଼ ହନୁମାନ। ଏଇଟା ହଉଛି ବଡ଼ବାହାଲ ଛକ। ଅଟକି ଗଲ।
ହଁ, ତୁମେ କର।
ଆଉ କାଣା, ସିଧା ତ ଯିମା, ଚାଲ।
ହେଲା।
ହଁ।
ହଁ, ପହଲା ଖନ ହେଟା।
ଫେର୍ ଘାଏ ଏଇଟା ବାଟେ ଅଟକିଛୁଁ, ଦେଖୁନ୍, ଚନା ଖାଇବାର୍ ଲାଗି।
ରୁକ, ରୁକ,
ଧୀରେ ଧୀରେ ଖା ବାବୁ। ତ ଦେଖୁନ୍, ଆମେ ଏଇଟା କେନ୍ ଜାଗା ନେ ଗୋ? ଯେନ୍ ଜାଗାକେ ପହଞ୍ଚବାର କଥା ତାର ଉଲ୍ଟା, ମାନେ ସେମ୍ ହେନ୍ତା ଜାଗା ଗୋଟିଏ, ଯେନ୍ ଜାଗା ନେ ପହଞ୍ଚୁ। ତ ଫେର୍ ଏଇଟା ମାନେ ବାଟ ବନା ହେଇଯାଉଛୁ। ଫାର୍ଷ୍ଟ ଟାଇମ୍।
ଫ୍ରେଣ୍ଡସ୍, ଇଟା ଦେଖୁନ୍, ମୋର୍ ଝିଅ ଘର୍ ପହଞ୍ଚି ଗଲୁ। ଆଉ ଫାର୍ଷ୍ଟ ଇଟା ମୋର୍ ଝିଅକେ ମୁଇଁ ଜୁହାର କରୁଛେଁ। ଆଉ ମୋର୍ ବାପା ଘରେ ନା ଆକ୍ଚୁଆଲି ଚାରିଟା ଭାଇ ବହେନ୍, ତ ମୋର୍ ବାପାର୍ ଜଣେ ଆଉ ବହେନ୍ ତିନିଟା, ତ ସେ ଭିତରୁ ଇଟା ବଡ଼୍ ଝିଅ ଅନ୍। ଆଉ ତାପରେ ଇଟା ମାମି ଗୁଟେ ଜୁହାର କଲି। ତାପରେ ଆମର୍ ବୁଢ଼ୀ ବାଇ, ମୋର୍ ବାପାର ମା। ଆଉ ଇଟା ହଉଛନ୍ ଛୋଟ୍ ଝିଅ। ଇଟା ଯେନ୍ ଜରି ନେଲେ ଶାଢ଼ୀର, ସେଟା ମୋର୍ ଛୋଟ୍ ଝିଅ, ଆଉ ସେଟା ବେଗ୍ ନଉଛନ୍ ଟା ବଡ଼୍ ଝିଅ। ତାପରେ ଛୋଟ୍ ବୋହୂ ଇଟା ଆସିଛନ୍ ନନୀ ସାଙ୍ଗେ। ଆଉ ଇଟା ଦଶହରା ମଙ୍ଗଳବାର ପୂଜା କରୁଛନ୍, ତ ଇଟା ସମସ୍ତେ କୁନୁଆ ପାଇଁ ଆସିଛନ୍। ଆମେ ଇଟା ପହଞ୍ଚିକରା ଜୁହାର ଭେଟ୍ କରୁଛେଁ। ତାପରେ ଇଆଡ଼େ ଯାଉଛେଁ ମୁଇଁ ଜୁହାର କରବାର୍ ଲାଗି। ଇଟା ମୋର୍ ବଡ଼୍ ଝିଅର ବଡ଼୍ ପୁଅ ଅନ୍। ତାପରେ ପିଢ଼ାଥି ଯେନ୍ଟା ବସିଛନ୍ ତାକର୍ ଶ୍ୱଶୁରନ୍। ତ ଜୁହାର ଭେଟ୍ କଲି। ତାପରେ ସାନ୍ ଝିଅ, ଦେଖୁନ୍ କେନ୍ତା ଶାଢ଼ୀ ଆନିଛୁ ଯେ ଦେଖମା କହେଲେ, ଏଟା ଛଣେଇ ନେଇଗଲେ। ମୋର୍ ମା କହିଥିଲା ଦୁଇ ଖଣ୍ଡ ଶାଢ଼ୀ ନେଇ ଦେଇଥିଲି, ତ ସେଟା ଦେଖିକିରି ମୋର୍ ବୋହୂ ବି କହିଥିଲେ ଦୁଇ ଖଣ୍ଡ ଆନିଦେବ। ତ ସକାଲେ ନ ଫୋନ୍ କରିଥିଲେ, ତ ମୁଇଁ ଯେତେବେଲେ ବାହାରିକିନା ଆସ୍ଲୁ, ଏଟା ମୁଇଁ ଘିନିଦେଲି। ଆଉ ମୁଇଁ ବି ତ ଯାଉଛେଁ, ତମେ ବି ଆସୁଛ ବୋଲେ ଯେନ୍ତା ହେଲେ ବି ଦୁଇ ଖଣ୍ଡ ଆନିଦିଅ କହେଲେ, ତ ମୁଇଁ ଏଟା ଘିନିକିରି ଆନିଦେଲି। ତ ଏଇନା ଦେଖୁଛନ୍ କେନ୍ତା ଅଛେ ବୋଲିକିରି, ତ ମୁଇଁ ଖୁଲିକିରା ପୁରା ଦେଖେଇଦେଲି, ସମସ୍ତେ ଦେଖେବେ ବୋଲିକିରା। ତ ବହୁତ ବଢ଼ିଆ ଅଛି କହେଲେ। ଆଉ ଆମେ ଜଲ୍ଦି ନ ପହଞ୍ଚିଥିତୁ, ବାକି କନଫ୍ୟୁଜ୍ ହେଇଗଲୁ ଆସବାର୍ କେ ବାଟେ ଘାଟେ। ତ ଚାଲୁନ୍, ଭିଡ଼ିଓରେ ଆଗକେ ଦେଖୁନ୍।
ଏଟା ଦେଖୁନ୍ ଘର ଭିତର। ଚପଲଟା ଏନେ ରଖିଦବ। ଆରାମ ଆରାମ ସେ ଜଗେଇବ ବାବା।
କାଣା?
କିଛି ନି, କିଛି ନି। ବଡ଼ଖା ବୋହୂ କାହିଁ, ଦିଦି କାହିଁ ଗଲେ?
ବ୍ଲଗ ନି ବନାବା? ବ୍ଲଗ ନି ବନାବା?
ବନା ତ। ଏ ପୂଜା ହେଇସାରଲା ନା। ଏଟା ଦେଖୁନ୍, କୁଲୁଆ ଘରକେ ଆଲୁ, ଆଇନ ଆଗରୁ ଏଟା ଷ୍ଟାର୍ଟ ହେଇଯାଇଛେ ରନ୍ଧା ବଢ଼ା। ଭଜା ବନୁଛେ କେଁ?
ହଁ। ହଁ, ମଟନ ଭଜା।
ଇସ୍ ସାଲା, ମଟନ ଭଜା ହେଇଛେ, ଦେଖୁନ୍ କେତେ ମସ୍ତ ପୁରା। ଅଲଗା ଗାଁ ଗୁରା ଗଲେ ବନାବାର୍ ଲାଗି ପଡ଼୍ସି, ଏଟା କୁଲୁଆ ଆତେ ସାରୁ ବନିକରି ରେଡି ଅଛେ।
ତାପରେ ଆସ୍ଲୁ, ପୂଜା ସରି ଯାଇଥିଲାନ ଦେଖୁନ୍। ତ ଇନେ ମୁଇଁ ମୁଡ଼ିଆଟେ ମାରଲି। ତାପରେ ଇନେ ପ୍ରସାଦ ଖାଇବାର୍କେ ଦେଲେ, ତ ସମସ୍ତେ ଇଟା ବସିକରି ଖାଉଛନ୍। ଆମେ ଏଟା ପହଞ୍ଚିଲୁ ଆଉ ନା ପୂଜା ସରି ଯାଇଥିଲା। ତ ଆସୁନ୍ ସାର୍ ଇନେ ପ୍ରସାଦ ଦଉଛନ୍ ଆଉ ଏଇଟା ଦେଖୁନ୍ ଖାଉଛନ୍। ଏଇଟା ମୋର୍ ଛୋଟ ଝି, ମୋର୍ ବାପାର ବହେନ ଛୋଟଟା, ମୋର୍ ଝିଅ। ଏଇଟା ମୋର୍ ବୋହୂ, ଛୋଟ ବୋହୂ। ଆଉ ଏଇଟା ଦୁଇଟା ବହେନ ବହେନ। ଆଉ ଏଇଟା ମୋର୍ ଛୋଟ ବୋହୂ ଆଉ ଏଇଟା ତାକର ବହେନ। ଆଉ ଗୋଟେ ବଡ଼ ବୋହୂ ସିଆଡ଼େ କାମ କରୁଛନ୍। ଆଉ ଇଆଡ଼େ ଗୋଟେ ଦେଖା ତ। ଏଇଟା ବଡ଼ ଝିଅ, ମୋର୍ ବାପା।
ବଡ଼ି। ସକାଳ ଖାବାର ଜରୁରୀ ହେ।
ପ୍ରସାଦ ଖାଉଛନ୍।
କ୍ୟାମେରାମ୍ୟାନ କଥା ତ କହ।
ତ ଚାଲୁନ୍, ଆମେ ପ୍ରସାଦ ଟିକେ ଖାଇଦେସୁଁ ହେଁ। ତ ଫ୍ରେଣ୍ଡସ୍, ଇଟା ଆମେ ନା, ହଁ, ସେନେ ପ୍ରସାଦ ଖାଇଲୁ ଆଉ ଇଟା ବାହାରକେ ବୁଲି ଆସିଥିଲୁ। ଆଉ ସମସ୍ତେ ଆସିକରି 5-10 ମିନିଟ୍ ବସଲୁ, ବୁଲିକରି ବହୁତ ବଢ଼ିଆ ଲାଗଲା। ଆଉ ସବୁ ମାନେ ଗାଡ଼ି ମଟର ଥି ଆସି ଆସି ଫେର୍ ଖାଇ ପିଇ ଦେଲୁ। ତ ବୁଲି ବୁଲା କରି ବି ଟିକେ ହଜମ ହେସି। ତ ବହୁତ ବଢ଼ିଆ ଲାଗଲା ବାହାରକେ ଆସିକରି ବୁଲିକରି। ତ ସମସ୍ତେ ଦେଖୁନ୍, ଇଟା ଯାଉଛନ୍, ହୁଦେଟା ଅଛନ୍ ପୁରା ଇଟା। ସମସ୍ତେ ଆସିଥିଲେ ଏଟା, ତ ବୁଲି ବୁଲା କରି ଇଟା ଯାଉଛନ୍। ଆଉ ଚାଲୁନ୍, ଇତାର୍ ଆଗକେ ଯେନ୍ଟା ବି ହେବା ଭିଡ଼ିଓରେ, ମୁଇଁ ସେଟା ନେକ୍ସଟ ଭିଡ଼ିଓରେ ଦେବି। ତ ଭିଡ଼ିଓକେ ଇନେ ମୁଇଁ ଏଣ୍ଡ କରବି। ଆଉ ଆଜିର୍ ଭିଡ଼ିଓଟା କେନ୍ତା ଲାଗଲା ଯେ କହେବେ। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବାରଟା ନି ଭୁଲବେ। ଆଉ ଚ୍ୟାନେଲରେ କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବେ। ତ ଚାଲୁନ୍, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଏଛେନ୍ ବହୁତ ମାନେ ସନ୍ଧ୍ୟା ହେଲାନ, ଆଉ ରାତି କାଣା ଖାଇ ପିଇକରି ରେଷ୍ଟ କରବାର୍ ଅଛେ। ଆଉ ତାର ଆଗକେ ଯେନ୍ଟା ବି କରବି ସେଟା ନେକ୍ସଟ ଭିଡ଼ିଓରେ ମିଲବା। ଠିକ୍ ଅଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ।